ସର୍ବମଙ୍ଗଲ୍ୟମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା ହିଙ୍ଗୁଳା। ଆଜି ପବିତ୍ର ହିଙ୍ଗୁଳା ମାଙ୍କର ପବିତ୍ର ପୂଜା ଅବସରରେ ସମସ୍ତଙ୍କୁ ଶୁଭକାମନା। ଆଜି ହେଉଛନ୍ତି ପବିତ୍ର ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ଯେଉଁ ତିଥିକୁ ଦମନକ ଚତୁର୍ଦ୍ଦଶୀ ବୋଲି ମଧ୍ୟ କୁହାଯାଏ। ବିଶେଷ ଭାବରେ ଏ ଚତୁର୍ଦ୍ଦଶୀର ମହତ୍ଵ ହେଲା ମା ହିଙ୍ଗୁଳା। ଯଦି ସମ୍ପୂର୍ଣ୍ଣ ଉତ୍କଳ ପ୍ରାନ୍ତକୁ ବିଚାର କରାଯାଏ, ଏ ଉତ୍କଳ ପ୍ରାନ୍ତ ହେଉଛି ଶୈବ ଏବଂ ଶାକ୍ତ କ୍ଷେତ୍ର। ସେଇ ଆଧାରରେ ଯଦି ବିଚାର କରାଯାଏ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠମାନଙ୍କ ମଧ୍ୟରେ ଅନ୍ୟତମ ଏବଂ ବିଶେଷ ଶକ୍ତିପୀଠ ହେଉଛନ୍ତି ମା ହିଙ୍ଗୁଳାଙ୍କର ପୀଠ, ଯାହା ଅନୁଗୁଳ ଜିଲ୍ଲା ତାଳଚେର ଗୋପାଳ ପ୍ରସାଦରେ ମା ଅବସ୍ଥିତ ଅଛନ୍ତି। ତାଙ୍କର ମନ୍ଦିର, ତାଙ୍କର ପୀଠ ସ୍ଥିତ ଅଛି। ସିଙ୍ଗଡ଼ା ନଦୀ କୂଳରେ ମାଙ୍କର ଆବିର୍ଭାବ ଏବଂ ବିଶେଷ ଭାବରେ ଅନ୍ୟ ଶକ୍ତିମାନଙ୍କ ଅପେକ୍ଷା ମା ହିଙ୍ଗୁଳାଙ୍କର ବିଶେଷତା ଟିକେ ଅଧିକ। ମା ହିଙ୍ଗୁଳା ହେଉଛନ୍ତି ଅଗ୍ନିରୂପା। ଆପଣ ଦେଖିବେ, ଅନ୍ୟ ସବୁ ଜାଗାରେ ଯେତେ ମନ୍ଦିର ଅଛି, ସେ ମନ୍ଦିରରେ ମା ବିରାଜିତ ଏବଂ ତାଙ୍କର ଉପାସନା ସେଇ ମନ୍ଦିର ଭିତରେ ହୁଏ। କିନ୍ତୁ ମା ହିଙ୍ଗୁଳାଙ୍କ ପୀଠରେ ମା ହିଙ୍ଗୁଳା ଯଦିଓ ସର୍ବତ୍ର ବିଦ୍ୟମାନ, ସବୁବେଳେ ସେଠି ପୂଜା ଆରାଧନା ହେଉଛନ୍ତି, କିନ୍ତୁ ଏଠି ଗୋଟିଏ ସ୍ୱତନ୍ତ୍ର ବିଶେଷତା ହେଲା, ଏଠି ମା ବର୍ଷକୁ ଥରେ ଗୋଟିଏ ଜନ୍ତାଳ ପୂଜା ହୁଏ ଏବଂ ସେଇ ପୂଜା ଦ୍ୱାରା ମା ସ୍ୱପ୍ନାଦେଶ ଦିଅନ୍ତି ଏବଂ ମା ଅନ୍ୟତ୍ର ଗୋଟିଏ ଜାଗାରେ ଅଗ୍ନି ରୂପରେ ଉଦ୍ଭାସିତ ହୁଅନ୍ତି। ଏବଂ ସେହି ପବିତ୍ର ଚୈତ୍ର ଦମନକ ଚତୁର୍ଦ୍ଦଶୀରେ ଉଭାସ୍ଥଳୀରେ ମା ହିଙ୍ଗୁଳା ଅଗ୍ନି ରୂପାଙ୍କର ବିଶେଷ ଉପାସନା କରାଯାଏ। ଏବଂ ଏଠି ଗୋଟିଏ କଥା ଅଧିକ ହୁଏ, ଆପଣ ଅନ୍ୟ ମନ୍ଦିରରେ ଗଲେ ସେଠି ଯିଏ ପୂଜାରୀ ଅଛନ୍ତି ଆପଣ ତାଙ୍କ ଦ୍ୱାରା ପୂଜା କରିବେ, କିନ୍ତୁ ଏଠି ଉଭାସ୍ଥଳୀରେ ଭକ୍ତମାନେ ନେଇଥିବା ତାଙ୍କର ଅର୍ଘ୍ୟ, ତାଙ୍କର ଭୋଗ ସାମଗ୍ରୀ ସିଧାସଳଖ ମା ଅଗ୍ନିସ୍ୱରୂପା ହିଙ୍ଗୁଳାଙ୍କୁ ସମର୍ପଣ କରାଯାଏ। ଘିଅ ହେଇପାରେ, ନଡ଼ିଆ ହେଇପାରେ, ବସ୍ତ୍ର ହେଇପାରେ, ଏ ସବୁ କଥାକୁ ମା ହିଙ୍ଗୁଳା ନିଜେ ଗ୍ରହଣ କରିଥାନ୍ତି ଭକ୍ତମାନଙ୍କର ସ୍ୱହସ୍ତରୁ। ତାଲଚେରର ରାଜାଙ୍କ ଦ୍ୱାରା ଦିବ୍ୟ ଚାନ୍ଦୁଆ ଲାଗି ହେଇଥାଏ ସେଇ ଉଭାସ୍ଥଳୀରେ ଏବଂ ଏ ପୂଜା ଦିନେ ନୁହଁ, ଓଳିଏ ନୁହଁ, 9 ଦିନ ଧରି ଚାଲେ। ଏବଂ ଇଏ ଚତୁର୍ଦ୍ଦଶୀରୁ ଆରମ୍ଭ ହେଇଥିବା ନବଦିନାତ୍ମକ ପୂଜା ଶେଷ ଦିନ ପୁଣି ତାଲଚେର ମହାରାଜାଙ୍କ ଦ୍ୱାରା ସିଏ ତାଙ୍କର ଯଜମାନରେ ସେଠି ପୁଣି ମାଙ୍କର ଶୀତଳା ଉତ୍ସବ ହୁଏ, ଅର୍ଥାତ୍ ମାଙ୍କୁ ପୁଣି ମେଲାଣି ଦିଆଯାଏ। ଅର୍ଥାତ୍ ମା ହେଉଛନ୍ତି ସିଙ୍ଗଡ଼ା ନଦୀ ତଟିନୀ ହିଙ୍ଗୁଳାକ୍ଷୀ, ଯିଏ ହେଉଛନ୍ତି ସୁନ୍ଦର ଭାବରେ ଅଗ୍ନିସ୍ୱରୂପା ଭାବରେ ସେ ଉଦ୍ଭାସିତ ହୁଅନ୍ତି। ସେ ଏଇ କଥା ପ୍ରମାଣିତ କରୁଛନ୍ତି, ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତଙ୍ଗମୟ। ସେ ଶକ୍ତି ରୂପରେ ସମସ୍ତଙ୍କ ଭିତରେ ତେଜ ରୂପରେ ଯିଏ ପ୍ରକଟିତ ହେଉଛନ୍ତି, ସିଏ ହେଉଛନ୍ତି ମା ହିଙ୍ଗୁଳା। ଏବଂ ଉତ୍କଳ ପ୍ରଦେଶ ବିଚାରରେ ଯଦି ଆମେ ବିଚାର କରିବା, ମା ହିଙ୍ଗୁଳା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ରୋଷ ଘରର ଦାୟିତ୍ୱରେ ରହୁଥିବା ମା ହିଙ୍ଗୁଳା। ଅର୍ଥାତ୍ ମା ହିଙ୍ଗୁଳା ଏବଂ ମହାପ୍ରଭୁ ଜଗନ୍ନାଥ ଉଭୟ ହେଉଛନ୍ତି ପରିପୂରକ। ଯିଏ ପାକଶାଳାର ଦାୟିତ୍ୱକୁ ନିର୍ବହନ କରୁଛନ୍ତି, ସିଏ ହେଉଛନ୍ତି ମା ହିଙ୍ଗୁଳା। ଆଜି ତାଙ୍କର ଏଇ ବିଶେଷ ପର୍ବ ଅବସରରେ ମା ହିଙ୍ଗୁଳା ସକଳ ଜଗତକୁ କଲ୍ୟାଣ କରନ୍ତୁ, ସକଳ ତେଜରେ ତେଜିୟାନ କରି ସମସ୍ତଙ୍କୁ ତେଜଦୀପ୍ତ କରନ୍ତୁ, ଏହା ହିଁ ମାଙ୍କ ଶ୍ରୀଚରଣରେ କାମନା। ଜୟ ମା ହିଙ୍ଗୁଳା।